ତିରିଂରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ୬ ଦଫା ଦାବି ନେଇ ଗଣବିକ୍ଷୋଭ। ଦେଶରେ ଅହେତୁକ ଦରଦାମ ବୃଦ୍ଧି ନେଇ ଜନସାଧାରଣଙ୍କ ଅଣ୍ଟା ଭାଙ୍ଗିଯାଇଛି। କରୋନା ପରେ ଲୋକଙ୍କ ପାଖରେ ଅର୍ଥାଭାବ ଦେଖାଦେଇଛି। ନୂତନ ଶିଳ୍ପ କାରଖାନା ପ୍ରତିଷ୍ଠା ହେଉନାହିଁ। ଜାତୀୟ ସମ୍ପତ୍ତିକୁ କେନ୍ଦ୍ର ସରକାର ଘରୋଇ ହାତରେ ଟେକି ଦେଇଛନ୍ତି। ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଦରଦାମ ଥିବାବେଳେ ଦେଶରେ ପେଟ୍ରୋଲ ଦର କମୁନାହିଁ। ଗ୍ୟାସ୍ ଦର ଅହେତୁକ ବୃଦ୍ଧି ଯୋଗୁଁ ସିଲିଣ୍ଡର ସବୁ ଗରିବ ଲୋକେ ଟାଙ୍ଗି ଦେଲେଣି। ବେକାର ବୃଦ୍ଧି ଯୋଗୁଁ ଯୁବଗୋଷ୍ଠୀ ଦାଦନ ମୁହାଁ। ସର୍ବହରା ଖଟିଖିଆ ମେହନତିଆ ଦଳ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତିରିଂ ବ୍ଲକ ଶାଖା ତରଫରୁ କେନ୍ଦ୍ର ସରକାରଙ୍କର ଜନମ ମରଣ ବିରୋଧରେ ଜନସଚେତନତା ସୃଷ୍ଟି ପାଇଁ ତିରିଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ୬ ଦଫା ଦାବି ନେଇ ଓଡ଼ିଶାର ବରିଷ୍ଠ କମ୍ୟୁନିଷ୍ଟ ନେତା କମ୍ରେଡ୍ ତ୍ରିନାଥ ପାତ୍ରଙ୍କ ନେତୃତ୍ୱରେ ଏକ ବିଶାଳ ଗଣବିକ୍ଷୋଭ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଦୈନିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ଯୋଗୁଁ ବୃଦ୍ଧ, ଦିବ୍ୟାଙ୍ଗ, ବିଧବା ଭତ୍ତା 500 ଟଙ୍କାରୁ 5000 ଟଙ୍କା ବୃଦ୍ଧି କରିବା, ହିତାଧିକାରୀଙ୍କ ବ୍ୟାଙ୍କ ବଦଳରେ ଘର ପାଖରେ ହାତାହାତି ଭତ୍ତା ପ୍ରଦାନ, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ଯୋଜନାରେ ସାମିଲ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହକୁ 1,30,000 ଟଙ୍କା ବଦଳରେ 5 ଲକ୍ଷ ଟଙ୍କା ବୃଦ୍ଧି କରିବା, ବିପିଏଲ୍ ହିତାଧିକାରୀଙ୍କୁ 5 କେଜି ବଦଳରେ 10 କେଜି ଚାଉଳ ପ୍ରଦାନ, ଦଖଲ କରୁଥିବା ଅବାଧଯୋଗ୍ୟ ଜମିକୁ ଦଖଲକାରୀଙ୍କ ନାମରେ ପଟ୍ଟା ପ୍ରଦାନ ଇତ୍ୟାଦି। ପରେ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀମତୀ ବାସନ୍ତୀ ଲାକ୍ରାଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନରେ ସିପିଆଇ ଯୁଗ୍ମ ସମ୍ପାଦକ ପାରାଉ ହେମ୍ବ୍ରମ, ଶରତ ବିନ୍ଧାଣୀ, ସତୀଶ ସି, ଦୁର୍ଗା ମାଣ୍ଡି, ବାଘରାୟ ହେମ୍ବ୍ରମ, ସୂରିୟା ହେମ୍ବ୍ରମ, ପାର୍ବତୀ ପାତ୍ର, 36 ଦଳ ଦମୟନ୍ତୀ ହେମ୍ବ୍ରମ, ବୁଦ୍ଧିମ ହେମ୍ବ୍ରମ, ରାଇମଣି ପାତ୍ର, ପାର୍ବତୀ ମୁର୍ମୁ ସମେତ ବହୁ କମ୍ୟୁନିଷ୍ଟ ଯୁବ ପୁରୁଷ ଓ ମହିଳା କର୍ମୀ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ବଡ଼ ସାଦମ ଗ୍ରାମର ଆସିଛୁ ଆଉ ସାନ ସାଦମ ବହୁତ ଗାଁର ଆମେ ଆସୁଛୁ। ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ବହୁତ କମ୍ ପାଉଛନ୍ତି। 500 ଟଙ୍କାରେ ସେମାନଙ୍କୁ କିଛି ହେଉନି। ଯେଉଁମାନେ ବିଧବା ଆଉ ବାଧ୍ୟତା ଆଉ ବିକଳାଙ୍ଗ, ସେମାନେ 500 ଟଙ୍କାରେ କିଛି ତ ହେଉନି। ସେମାନେ କହୁଛନ୍ତି ଯେ ଆମକୁ 1000 ଟଙ୍କା ଦିଆଯାଉ। ଆଉ ଚାଉଳ ବି ଯେଉଁ ଦିଆହେଉଛି 5 କିଲୋ, ଇଏ 5 କେଜି ଚାଉଳରେ, ସେଥିରେ ବି ହେଉନି, ମାନେ 10 କେଜି ଚାଉଳ ଦିଆଯାଉ। ଆଉ ଆମର ଗାଁର ବି ବହୁତ ଏଇ ଇଏ ଗୁଡ଼ା ବିକଳାଙ୍ଗ ଆଉ ଇଏ ଗୁଡ଼ା ଏଇ ଯେଉଁ ବିଧବା, ସେମାନେ ବି କହୁଛନ୍ତି ଏତେ କମ୍ ଟଙ୍କାରେ ଆମକୁ କିଛି ହେଉନି। ଆଉ ସାମାନ ଗୁଡ଼ା ବି ଆଉ ପନିପରିବା ଗୁଡ଼ା ବି ଏତେ ରେଟ୍ ହେଇଗଲାଣି, 500 ଟଙ୍କାରେ କିଛି ହେଉନି। ଆଉ ଟିକେ 500 ଟଙ୍କା ବଢ଼େଇକି ଦିଆଯାଉ।
ଆଉ ଘର?
ଘର ଆମର ବଡ଼ସାଦମ।
ଆବାସ ଯୋଜନା।
ସେ ପ୍ରଧାନମନ୍ତ୍ରୀ ଆବାସରେ ବି ଲକ୍ଷେ 30ରେ କି ହେଉନି। ସାମାନ ଗୁଡ଼ା ବି ଏତେ ରେଟ୍ ହେଇଛି, ବାଲି ଇଟା, ସିମେଣ୍ଟ ଗୁଡ଼ା, ରଡ଼ ଗୁଡ଼ା ବି ପୁରା ରେଟ୍ ହେଇଛି, ମାନେ 5 ଲକ୍ଷ ଟଙ୍କା ଦିଆଯାଉ।
ସାନବଣ୍ଡୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତିରିଂ ଜୋନ୍ ଓଡ଼ିଶା ଶାଖା ପକ୍ଷରୁ ମୁଁ କହୁଅଛି, ଦୈନିକ ଜୀବନରେ ନିତ୍ୟ କାର୍ଯ୍ୟବହା ସାମଗ୍ରିକ ହେତୁ ମୂଲ୍ୟ ବୃଦ୍ଧି ପ୍ରତୀକରେ ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଉଥିବା ବାର୍ଦ୍ଧକ୍ୟ, ବିଧବା ମାସିକ ଭତ୍ତା 500 ଦିଆଯାଉଛି, ତାକୁ ଅଭିବୃଦ୍ଧି କରାଯାଉ, 5000 ଲେଖାଏଁ ଦିଆଯାଉ। ବ୍ୟାଙ୍କ ଜରିଆରେ ଦିଆଯାଉଥିବା ହିତାଧିକାରୀଙ୍କୁ ଭତ୍ତାକୁ ଅବିଳମ୍ବ ତାଙ୍କୁ ହାତରେ ଦିଆଯାଉ। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ଯୋଜନାରେ ସାମିଲ କରାଯାଉ। ପ୍ରଧାନମନ୍ତ୍ରୀ ଆବାସ ଗୃହରେ ହିତାଧିକାରୀଙ୍କୁ 1 ଲକ୍ଷ 30 ଟଙ୍କାରେ କିଛି ହେଉନାହିଁ, ତେଣୁ ତାଙ୍କୁ 5 ଲକ୍ଷ ଟଙ୍କା ଅଭିବୃଦ୍ଧି କରାଯାଉ। ବିପିଏଲ୍ ହିତାଧିକାରୀଙ୍କୁ ମାସକୁ 5 କେଜି ଚାଉଳରେ ବି କିଛି ହେଉନି, ତେଣୁ ତାକୁ 10 କେଜି ଲେଖାଏଁ ପ୍ରତ୍ୟେକଙ୍କୁ ଦିଆଯାଉ। ଦଖଲ କରୁଥିବା ଆବାସ ଯୋଗ୍ୟ ଜମିକୁ ଦଖଲକାରୀ ନାମରେ ପଟ୍ଟା ପ୍ରଦାନ କରାଯାଉ।
ବାସ୍।
ତେଣୁ ଯେଉଁ ଲୋକମାନେ ଦଖଲ ଜମିରେ 30-40 ବର୍ଷରୁ ଉର୍ଦ୍ଧ୍ୱ ରହୁ ଆସୁଛନ୍ତି, ତେଣୁ ତାଙ୍କୁ ନାମରେ ପଟ୍ଟା ଦିଆଯାଉ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମୟୂରଭଞ୍ଜ ଜିଲ୍ଲା ସହ ସମ୍ପାଦକ ତ୍ରିନାଥ ପାତ୍ର। ଆଜି ଆଉ ଏଇ ଯେଉଁ ଗଣବିକ୍ଷୋଭ ରଖାଯାଇଛି, ଏ ହେଉଛି ତିରିଂ ବ୍ଲକ ସମ୍ମୁଖରେ। ତ ତିରିଂ ବ୍ଲକ ସମ୍ମୁଖରେ ଆମର ନ୍ୟାଯ୍ୟ ଦାବି, ଏ ଅଞ୍ଚଳର ଯେଉଁ ବୃଦ୍ଧାବୃଦ୍ଧି ପେନ୍ସନ୍ ମାସକୁ ଯେଉଁ 500 ଟଙ୍କା ଦିଆଯାଉଛି, ତାକୁ 5000 ଅଭିବୃଦ୍ଧି କରିବା ଏ ଆମର ଦାବି। ଆଉ ଗୋଟିଏ ଦାବି ଯେ ସରକାର ଯେଉଁ ଭିକ ମାଗିଲା ଭଳିଆ 5 କେଜି ମୁଣ୍ଡ ପିଛା ଚାଉଳ ଦେଉଛି, ସେ ଚାଉଳ କ'ଣ? କିଛି ନାହିଁ। ତେଣୁ ସେ 5 କେଜି ଚାଉଳକୁ 10 କେଜି ଚାଉଳ ମୁଣ୍ଡ ପିଛା ଦିଆଯାଉ। ପୁଣି ଗୋଟେ ଦୁଃଖର ବିଷୟ କି ଆଳୟ, ଆଳୟ କହିଲେ ଗୃହ, ଗୃହ ପାଇଁ ଯେଉଁ ଯୋଜନା ଅଛି ପ୍ରଧାନମନ୍ତ୍ରୀ ଆବାସ ଗୃହ, ସେ ଗୃହ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ସେ ଟଙ୍କା କେତେ? ତାର ଅଟକଳ ହେଉଛି 1,30,000। ଏଇ ଆକାଶ ଛୁଆଁ ଦର ବୃଦ୍ଧି ସାମଗ୍ରୀରେ 1,30,000 ଟଙ୍କା କ'ଣ ଟଙ୍କା କି? ତାକୁ 5 ଲକ୍ଷ ଅଭିବୃଦ୍ଧି କରିବା ପାଇଁ ଏ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଏ ଦାବି ଦିଆଯାଉଛି। ତେଣୁ ଏ ଦାବିରେ ଏଇ ଆମର ତିରିଂ ବ୍ଲକର ମ୍ୟାଡ଼ାମ ବିଡ଼ିଓ ସେ ତାର ଆମର ଓଡ଼ିଶା ସରକାର ନବୀନ ମୁଖ୍ୟମନ୍ତ୍ରୀ ତା ପାଖକୁ ପଠେଇବେ। ଏବଂ ଅବାଧ ଜମି ଦଖଲ କରୁଥିବା ଯେଉଁ ଲୋକମାନେ ଅଛନ୍ତି, ଏବେ ପର୍ଯ୍ୟନ୍ତ ସେ ଜମିର ପଟ୍ଟା ଦିଆଯାଇନି। କିନ୍ତୁ ଏଇଠି ମଡ଼ିମୁଡ଼ିଆ ସର୍ବହରା ଟାଉଟର ଦଲାଲ ମାନେ ସେମାନେ ସେ ଜମିକୁ ଅବରୋଧ କରିଛନ୍ତି, ତାଙ୍କ ପାଇଁ କିଛି ନାହିଁ। ଏଇଠି ଚୋରା ଚାଲାଣ ବାଲି ଝାଡ଼ଖଣ୍ଡକୁ ଯାଉଛି। ଆଜି ଯେଉଁ ଚିପ୍ସ ବ୍ରୋକିଂ ହେଉଛି, ଏ ଦାଲାଲ ଉପରେ ଦାଲାଲ। ଆଜି ଯେଉଁ ଇଟା ପଥରର ରୟାଲିଟି କିଛି ନାହିଁ। ତେଣୁ ଏ ଦୁର୍ନୀତି ବଢ଼ିଯାଉଛି। ଆମେ ଚାହୁଁଛୁ, ତିରିଂ ବିଡ଼ିଓକୁ ମୁଁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମକୁ, ଏ ଏରିଆକୁ ପର୍ଯ୍ୟଟନ କରିବା। ଯାହା ଦେଖିବ ବେନି ନୟନେ ପର୍ତେ ଯିବ ଗୁରୁ ବଚନେ। ତମେ ଯାଇକି ଦେଖ କେଉଁଠି କ'ଣ କାମ ଅଛି, କ'ଣ ଦୁଃଖରେ କିଏ ଅଛି, ସେ ଦୁଃଖକୁ ବିମୋଚନ କରିବା ଆପଣଙ୍କର କାମ। ଥିଲେ ପାଲଟା ବିଡ଼ିଓ, ଥିଲେ ଦେବତା ବିଡ଼ିଓ, ସେମାନେ 10ଟା ପଞ୍ଚାୟତକୁ ବିଚରଣ କରି ନିଜ ଆଖିରେ ଦେଖୁଥିଲେ। କିନ୍ତୁ ଏ ଅଫିସରେ ଅଫିସ ହେଇକି ମ୍ୟାଡ଼ାମ ରହିବାଟା ଲଜ୍ଜାଜନକର କଥା। ଏଇ ଯେଉଁ ଆମ ତିରିଂ ଏରିଆର ଜନସାଧାରଣ ଆଜି ଖଟିଖିଆ ସର୍ବହରା, ବୃଦ୍ଧା ବୃଦ୍ଧି, ଚାଷୀ ଶ୍ରମିକ, ଯୁବକ ଯୁବତୀ ଆଜି ଏଇଠି ଏକତ୍ରିତ ହୋଇ ଏଇ ଯେଉଁ ସିଂହନାଦ ଦେଇଛନ୍ତି ଏବଂ ଏଇ ଦାବିକୁ ଯଦି ନ ତୁରନ୍ତ ପୂରଣ ନ କରାଯାଏ ଏବଂ ନବୀନ ପାଖକୁ ଏ ଦାବି ଯିବ, ତାହେଲେ ଆମେ ତାର ଅନ୍ୟ ବିପ୍ଳବ ପନ୍ଥା ପୁଣି ଉପଲବ୍ଧ କରିବୁ। ଆମେ ଆନ୍ଦୋଳନକୁ ଜାରି ରଖିବୁ। ଇନକଲାବ ଜିନ୍ଦାବାଦ।
ମୋ ନାଁଟା ହେଉଛି ଶରତ ବିନ୍ଧାଣୀ। ଘର ହେଉଛି ଆମର ଡାଳିମା, ବଡ଼ଡାଳିମାର ଦାରସାହିରେ। ଆଉ ମୁଁ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ କହୁଛି, ଆମର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଦାବି ଆମର ଅଛି, ଏଥିରେ ଉଲ୍ଲେଖ ହେଇଛି ଆମର ବିଧବା, ବିକଳାଙ୍ଗ ଆଉ ବାର୍ଦ୍ଧକ୍ୟ ଭତ୍ତା, ଯେଉଁଟାକି ଆମର 500 ଟଙ୍କା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଥିରେ କିଛି ହେଉନାହିଁ। କିଛି ହେଉନାହିଁ ମାନେ ପାର୍ ଡେ ସେ 20 ଟଙ୍କା ବି ପଡ଼ୁନାହିଁ, ଯେଉଁଟାକି ଜଳଖିଆ, ଚା, ପକୋଡ଼ି, ନାସ୍ତା ବି ହେଉନାହିଁ। ସେଇଥିପାଇଁ ଆମର ୟାକୁ କେମିତି ଅଭିବୃଦ୍ଧି କରାଯିବ, 5000 ଟଙ୍କା ଦିଆଗଲେ ବହୁତ ବହୁତ ଆମେ ଖୁସି ହେବୁ। ଆଉ ଆମର ଯେଉଁ PMY, ପ୍ରଧାନମନ୍ତ୍ରୀ ଆବାସ ଗୃହ, ଲକ୍ଷେ 30ରେ କୌଣସି ହେଉନାହିଁ, ଯେଉଁଟାକି ଆମର ଛଡ଼, ସିମେଣ୍ଟ, ବାଲିର ରେଟ୍ ବଢ଼ି ବା ସଙ୍ଗେ ସଙ୍ଗେ ମିସ୍ତ୍ରୀମାନଙ୍କର ରେଟ୍ ବି ବହୁତ କିଛି ଦୁଇ ଗୁଣାରେ ବଢ଼ିଯାଇଛି। ତେଣୁ ଏହାକୁ ଲକ୍ଷେ 30କୁ ଅଭିବୃଦ୍ଧି କରାଯାଉ, 5 ଲକ୍ଷ, 5 ଲକ୍ଷ ଟଙ୍କା ଅଭିବୃଦ୍ଧି କଲେ ଆମେ ବିଶେଷ ଆମେ ଘର ନିର୍ମାଣ କରିପାରିବୁ। ଆଉ ଗୋଟେ ଦାବି ରହିଛି ଆମର, ଯେଉଁଟାକି